ଜୟ ଜଗନ୍ନାଥ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣା ଗ୍ରାମ ପଞ୍ଚାୟତର ପଦିନୀ ଗାଁରେ। ଆଉ ମୋ ବାଁ ପଟକୁ ଯେଉଁ ମା ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଏ ଗାଁର ସ୍ୱର୍ଗତ ଅଭିମନ୍ୟୁ ଭୂୟାଁଙ୍କର ଧର୍ମପତ୍ନୀ। ମାଙ୍କ ନାଁ ହେଉଛି ସେବତୀ ଭୂୟାଁ। ଏ ପରିବାର ଯେଉଁ ଘର ପଛପଟେ ଯେଉଁଟା ଦେଖୁ, ଆମ ପଛପଟେ ଏ ଘର, ଏ ଘରେ ସେ ମା ବର୍ତ୍ତମାନ ରହୁଛନ୍ତି। ଠିକ୍ ଆଜିକୁ 8 ମାସ ପୂର୍ବରୁ ଆମେ ମଧ୍ୟ ଗୋଟେ ସେବା କାର୍ଯ୍ୟ କରିବା ପାଇଁ ତାଙ୍କ ଘରକୁ ଆସିଥିଲୁ, ଯେତେବେଳେ ତାଙ୍କର ସ୍ୱାମୀ କ୍ୟାନ୍ସର ରୋଗରେ ପୀଡ଼ିତ ହେଇଥିଲେ। ଅନୁଷ୍ଠାନ ତରଫରୁ କିଛି ସହାୟତା ନେଇକରି ଆସିଥିଲୁ ଏବଂ ତାର କିଛି ଦିନ ପରେ ଈଶ୍ୱରଙ୍କ କୃପାରୁ ତାଙ୍କର ମହାପ୍ରୟାଣ ହେଲା ଏବଂ ବର୍ତ୍ତମାନ ସେ ପରିବାରକୁ ଦୀର୍ଘସ୍ଥାୟୀ ଭିତରେ ଗୋଟେ ଜୀବିକା ଦେବା ପାଇଁ ଓଏସ୍ଏଫ୍ ଟ୍ରଷ୍ଟ 100% ଭାବରେ ଚେଷ୍ଟା କରିଛି ଏବଂ ସେଇ ନ୍ୟାୟରେ ଆଜି ଗୋଟିଏ ଗାଈ କୁ ସେ ପରିବାରକୁ ପ୍ରଦାନ କରାଯାଉଛି ଏବଂ ତା ପାଖରେ ମଧ୍ୟ ଗୋଟେ କୁନି ବାଛୁରୀଟି ଅଛି, ମାଇ ବାଛୁରୀଟି। ତେଣୁକରି ଇଏ ଗାଈକୁ ସେ ମା ନିଶ୍ଚିତ ଭାବରେ ଗୋମାତା ଭାବି ପାଳନ କରିବେ ଏବଂ ଯତ୍କିଞ୍ଚିତ ଅର୍ଥ ତା ଦେହରୁ ଆପଣ ରୋଜଗାର କରିବେ, ନିଶ୍ଚିତ ଭାବରେ ଏ ପରିବାରକୁ ସେ ଠିକ୍ ଭାବରେ ପ୍ରତିପୋଷଣ କରିପାରିବେ। ତେଣୁ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଯେଉଁ ଦୀର୍ଘସ୍ଥାୟୀ ଭିତ୍ତିରେ ଏଇଟା ହେଉଛି ଗୋଟିଏ ପ୍ରଥମ କାମ। ତେଣୁକରି ଆପଣମାନେ ଏ ଓଏସ୍ଏଫ୍ ଟ୍ରଷ୍ଟକୁ ସମସ୍ତେ ସହଯୋଗ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯେମିତି ଦୀର୍ଘସ୍ଥାୟୀ ଭିତ୍ତିରେ ଓଡ଼ିଶାର କୋଣ ଅନୁକୋଣରେ ଏ ଅନୁଷ୍ଠାନ ଯାଇକରି ପହଞ୍ଚି ପାରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।